ବଲିଉଡର ଜଣାଶୁଣା ଅଭିନେତା ଆମିର ଖାନଙ୍କର ବ୍ଲକବଷ୍ଟର ଦଙ୍ଗଲ ଫିଲ୍ମର କୋ ଷ୍ଟାର ସୁହାନୀ ଭଟନାଗରଙ୍କର ମୃତ୍ୟୁ ହୋଇଛି। ମାତ୍ର 19 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଔଷଧର ପାର୍ଶ୍ୱ ପ୍ରତିକ୍ରିୟାରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ତାଙ୍କର ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ସୁହାନୀ ଏକ ଦୁର୍ଘଟଣାର ଶିକାର ପରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଡାକ୍ତରଙ୍କର ପରାମର୍ଶ କ୍ରମେ ସେ ଔଷଧ ସେବନ କରୁଥିଲେ। ଆମିର ଖାନଙ୍କ ଦଙ୍ଗଲ ଫିଲ୍ମରେ ରେସଲର ବବିତା ଫୋଗଟ ଭୂମିକାରେ ଅଭିନୟ କରିଥିଲେ ସୁହାନୀ। ସୁହାନୀଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କର ଫ୍ୟାନ୍ମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ବଲିଉଡର ଜଣାଶୁଣା ଅଭିନେତା ଆମିର ଖାନଙ୍କର ବ୍ଲକବଷ୍ଟର ଦଙ୍ଗଲ ଫିଲ୍ମର କୋ ଷ୍ଟାର ସୁହାନୀ ଭଟନାଗରଙ୍କର ମୃତ୍ୟୁ ହୋଇଛି। ମାତ୍ର 19 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଔଷଧର ପାର୍ଶ୍ୱ ପ୍ରତିକ୍ରିୟାରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ତାଙ୍କର ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ସୁହାନୀ ଏକ ଦୁର୍ଘଟଣାର ଶିକାର ପରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଡାକ୍ତରଙ୍କର ପରାମର୍ଶ କ୍ରମେ ସେ ଔଷଧ ସେବନ କରୁଥିଲେ। ଆମିର ଖାନଙ୍କ ଦଙ୍ଗଲ ଫିଲ୍ମରେ ରେସଲର ବବିତା ଫୋଗଟ ଭୂମିକାରେ ଅଭିନୟ କରିଥିଲେ ସୁହାନୀ। ସୁହାନୀଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କର ଫ୍ୟାନ୍ମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।